କଟକରୁ ପୁଣି ବିପୁଳ ପରିମାଣର ନକଲି ଔଷଧ ଜବତ ହୋଇଛି। ସହରର ତିନୋଟି ଫାର୍ମରେ ଚଢ଼ାଉ କରି 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ସହିତ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ ଏହି ଜବତ କରିଥିବା ସୂଚନା ମିଳିଛି। ତେବେ ନିମଚୌଡ଼ି ସ୍ଥିତ କ୍ୟାଲ୍ ଏଜେନ୍ସି ଏବଂ ନୟା ସଡ଼କର ମହାବୀର ପ୍ରସାଦ ରାଧେଶ୍ୟାମ ଏବଂ ଏମ୍ଏଚ୍ ଫାର୍ମାସି ଭଳି ତିନୋଟି ଫାର୍ମରୁ ଟେଲମା 40 ବ୍ରାଣ୍ଡର ଏହି ନକଲି ଔଷଧ ଜବତ ହୋଇଛି। ନକଲି ଔଷଧ ବିକ୍ରି ଧରିବାକୁ ଗତ 3 ଦିନ ଧରି ରେଡ୍ ଚଳାଇଥିଲା ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ପୂର୍ବରୁ ଗିରଫ ହୋଇଥିବା ଦୁଇ ଷ୍ଟକିଷ୍ଟଙ୍କଠାରୁ ଏମାନେ ଔଷଧ କିଣିଥିଲେ। ସେପଟେ ଏହି ଡୁପ୍ଲିକେଟ୍ କାରବାର ରହସ୍ୟ ଭେଦ କରିବାକୁ ଡ୍ରଗ୍ସ କଣ୍ଟ୍ରୋଲର ଟିମ୍ ଆଜି ଗୟା ଏବଂ ବେଙ୍ଗାଲୁରୁ ଯିବ ବୋଲି ସୂଚନା ମିଳିଛି। ନକଲି ଔଷଧ ମାମଲାର ତଦନ୍ତ ପାଇଁ ପୂର୍ବରୁ କମିଶନରେଟ୍ ପୁଲିସ ରାଜ୍ୟ ବାହାରକୁ ଯାଇଥିଲା। ସେପଟେ ଘଟଣାରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ନକଲି ମେଡିସିନ କାରବାରରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ବିଭିନ୍ନ ସ୍ଥାନରେ ଏନେଇ ରେଡ୍ ଜାରି ରହିଛି। ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛନ୍ତି। ରାଜ୍ୟ ସରକାର ଏଥିପ୍ରତି ନଜର ରଖିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆପଣ ଦେଖିଛନ୍ତି, ସାରା ଜିଲ୍ଲାରେ ଚଢ଼ଉ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଗୋଟେ ପରେ ଗୋଟେ ଚଢ଼ଉ ଚାଲିଛି ଏବଂ ଯିଏ ବି ନକଲି ମେଡିସିନ କରିବ ତାକୁ ବରଦାସ୍ତ କରାଯିବ ନାହିଁ। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଆମର ଟିମ୍ ବି ଯାଇଛନ୍ତି। Law will take its own course.
ଯଦି ଫେକ୍ ମେଡିସିନ ନେଇଛନ୍ତି ତାହେଲେ ଆସି ଫେରାନ୍ତୁ। ଆଜି ଭୁବନେଶ୍ୱର ବିଭିନ୍ନ ମେଡିସିନ ଷ୍ଟୋରରେ ଏପରି ଲାଗିଛି ନୋଟିସ୍। ଟେଲମା 40 ମେଡିସିନ ଫେକ୍ ବାହାରିବା ପରେ ଏପରି ସୂଚନା ଗ୍ରାହକଙ୍କ ପାଇଁ ଜାରି ହୋଇଛି। 18211055 ଏବଂ 18220083 ଏହି ବ୍ୟାଚ୍ ନମ୍ବର ଥିବା ଟେଲମା 40 ଔଷଧ ନେଇଥିଲେ ଗ୍ରାହକ ଏହାକୁ ଫେରାଇ ପାରିବେ। ଏ ଔଷଧକୁ ବ୍ୟବହାର ନ କରିବାକୁ ସତର୍କ କରାଇବା ସହିତ ଫେରାଇବାକୁ ଦୋକାନୀ କହିଛନ୍ତି।